କଟକ ଜିଲ୍ଲା ଜଗତପୁର ଥାନା ବାରକଡ଼ିଆ ନିକଟ କେନାଲ ବନ୍ଧ କଡ଼ରେ 5 ବସ୍ତା ଅଖାରେ ମୁହଁ ବନ୍ଧାଇ ଗୋମାଂସ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମାଂସଗୁଡ଼ିକ ପଡ଼ି ପଚିଯିବାରୁ ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧରେ ପଶି ହେଉନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୁଆ, କୁକୁର ସହ ବିଲୁଆମାନେ ଅଖାକୁ କାଟି ଖାଉଥିବାରୁ ଦୁର୍ଗନ୍ଧ ହେଉଥିବା ବେଳେ ଲୋକମାନେ ଯାତାୟାତ କରିବା ସହ ବସବାସ କରିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। କେହି ଦୁର୍ବୃତ୍ତ ଗୋମାଂସ ଧରାପଡ଼ିବା ଭୟରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ଏନେଇ ସ୍ଥାନୀୟ ସରପଞ୍ଚ ପୋଲିସକୁ ଲିଖିତ ଭାବେ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ଜଗତପୁର ଥାନା ବାରକଡ଼ିଆ ନିକଟ କେନାଲ ବନ୍ଧ କଡ଼ରେ 5 ବସ୍ତା ଅଖାରେ ମୁହଁ ବନ୍ଧାଇ ଗୋମାଂସ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମାଂସଗୁଡ଼ିକ ପଡ଼ି ପଚିଯିବାରୁ ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧରେ ପଶି ହେଉନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୁଆ, କୁକୁର ସହ ବିଲୁଆମାନେ ଅଖାକୁ କାଟି ଖାଉଥିବାରୁ ଦୁର୍ଗନ୍ଧ ହେଉଥିବା ବେଳେ ଲୋକମାନେ ଯାତାୟାତ କରିବା ସହ ବସବାସ କରିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। କେହି ଦୁର୍ବୃତ୍ତ ଗୋମାଂସ ଧରାପଡ଼ିବା ଭୟରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ଏନେଇ ସ୍ଥାନୀୟ ସରପଞ୍ଚ ପୋଲିସକୁ ଲିଖିତ ଭାବେ ସୂଚନା ଦେଇଛନ୍ତି।
ମାନେ କୌଣସି ଅସାଧୁ ବ୍ୟକ୍ତି ଏ ଯେଉଁ 5-7 ବସ୍ତା ଗୋରୁ ମାଂସ ଆଣିକି ଟିକେ ରାସ୍ତା କଡ଼ରେ ପକେଇ ଦେଇକି ଦୁର୍ଗନ୍ଧ ହେଉଛି। ଆଉ ଏଥିରେ ଆମେ ଜଣାଉଛୁ ପ୍ରଶାସନକୁ କି ଏସବୁ କ'ଣ ପାଇଁ ଏଠି ପକାଯାଉଛି। ଆଉ ଆମେ ଭାବୁଛୁ ବର୍ତ୍ତମାନ ଯେଉଁ କଂସାଇଖାନା ପାଇଁ ସେମାନେ ଚାହୁଁଥିଲେ କରିବା ପାଇଁ, ଆମେ ସେଟାକୁ ଅବରୋଧ କରୁଛୁ। ସେଇଥିପାଇଁ ଚାହୁଁଛନ୍ତି ପକେଇ କଲେ ଏଇଟା ଇଏ ହେବ। ଆଉ
ଏଠି ହଜାର ହଜାର ଲୋକ ବାସ କରୁଛନ୍ତି, ଏଠି ଅଶାନ୍ତି ସୃଷ୍ଟି କରୁଛନ୍ତି ଗୋଟେ। ଆଉ ଅସୁବିଧା, ଲୋକ ବସି ଉଠି ପାରୁନୁ, ଠିଆ ହେଇପାରୁନୁ, ଗନ୍ଧରେ ଇଏ ହେଉଛି। ଆଉ ଗୋରୁ ମାଂସ କରିଦେଇଛନ୍ତି ଆଣିକି 5-7 ବସ୍ତା ପଡ଼ିଛି। ଆଉ ଆମେ କ'ଣ ଏଇଟା ଆସି ପ୍ରଶାସନ ଇନକ୍ୱାରି କରି, ପ୍ରଶାସନ ଜଣାଉଛୁ, ଇନକ୍ୱାରି କରି ସେଇଟା ତଦନ୍ତ ନେବା ଦରକାର।